ଏଟା କୋଉ ଗାଁ ଗୋ ମାମୁଁ?
ଏଇଟା।
ହଁ ଗୋ ମାମୁଁ।
ଏଇଟା।
ହଁ କି? ଆଗ ସାନ୍ତାଳୀ ମେହେତାଳି, ସାନ୍ତାଳୀ ମେହେତାଳି, କିଏ ଡାକୁଛ? ମାମୁଁ ଗୋ, ତାଙ୍କ ଡାକ ଶୁଣି ମୁଁ, ତାଙ୍କ ଡାକ ଶୁଣି ମୁହିଁ ଧାଇଁ ଆସିଛି। ମାମୁଁ ଗୋ, ଆଉ ଗୋଟେ କଥା ଅଛି ଗୋ ମାମୁଁ। ଗୋଟେ ଅଣ୍ଟା ସୂତା ମୁଣ୍ଡେ ସୁ ଚିତା ଗଦି ସଇ ସବିତା।
ହଁ, ଇଟାକେ
ନାଇଁ, ବଡ଼କେ ଦେବି ବାଳ।
ଅଣ୍ଟା ସୂତା ମୁଣ୍ଡେ ସୁ ଚିତା ଗଦି ସଇ ସବିତା। ଆରିସି ପାନିଆ ମୁଣ୍ଡେ, ଆରିସି ପାନିଆ ମୁଣ୍ଡେ ମାରିଦେ। ମାମୁଁ ଗୋ, আর ଗୋଟେ କଥା ଅଛି ଗୋ ମାମୁଁ। ଆଗର ତ ଚୁଡ଼ି ହାତେ କାଚତା ସଙ୍ଗତେ କାଚତା ସଙ୍ଗତେ।
ବାସ୍ ବାସ୍।
ମାମୁଁ ଗୋ, ରତ ଚୁଡ଼ି ହାତେ କାଚତା ସଙ୍ଗତେ କାଚତା ସଙ୍ଗତେ। ତୋରା ଚାରି ପାଖେ ଫୁଲ ଫୁଟିছে ମାମୁଁ ଗୋ, ଆଉ ଗୋଟେ କଥା ଅଛି ଗୋ ମାମୁଁ। ମୋ ନାମ ରଙ୍ଗେଇ ପାନ ଭାଙ୍ଗି ଖାଇ ଗମହକି ଉଠାଇ।
ନାଇଁ, ତାକେ ଦେବି।
ମୋ ନାମ ରଙ୍ଗେଇ ପାନ ଭାଙ୍ଗି ଖାଇ ଗମହକି ଉଠାଇ। ଯୁବ ପୁରୁଷରେ ମନ, ଯୁବ ପୁରୁଷରେ ମନ ଯାଇ। ମାମୁଁ ଗୋ, ଆଉ ଗୋଟେ କଥା ଅଛି ଗୋ ମାମୁଁ। ଲେଡି ସାଇକଲେ ବସିଣ ମଜାରେ ଗୋ ବୁଲଇ ସଞ୍ଜରେ। ସାଇକଲେ ବସିଣ ମଜାରେ ଗୋ ବୁଲଇ ସନ୍ଧ୍ୟାରେ। ଟାଉନ ବଜାର କାର, ଟାଉନ ବଜାର କାର ବାର ଚାଲିଛି ଗୋ। ମଉସା ଗୋ, ଏ ମଉସା, ଆଉ ଗୋଟେ ଦୁଃଖ କଥା ଅଛି ଗୋ ମଉସା। ଆଗ 6 ମାସ ହେଲା କାତକେ ସେ ଗଲା ଗୋ ବିଦେଶେ ରହିଲା। 6 ମାସ ହେଲା କାତକେ ଗଲା ଗୋ ବିଦେଶେ ରହିଲା। ମଦନ ଜ୍ୱାରରେ ଦେହ, ମଦନ ଜ୍ୱାରରେ ଦେହ ଘାରି ହେଇ। ଗେ ଦାଦା, ଦାଦା ଗୋ, ଭଲ ଅଛି ଗୋ ଦାଦା? ତମ ପ୍ରଧାନ କୋଉଠି ଅଛନ୍ତି ଗୋ? କୋଉଠି ବସନ୍ତି ଗୋ ତମ ପ୍ରଧାନ? ହଁ ଗୋ। କୋଉଠି କି ହଉଛି ଗୋ?
ଭଲ ଥା ମା, ଭଲ ଥା, ଭଲ ଥା।
ଏ ମଉସା, କାହିଁକି ରାତି ଅଧରେ କିଏ ଡାକିଲା ଗୋ?
କଣ ଝିଅ? ଆଚ୍ଛା ଝିଅ, ତୋ ନାଁଟି କହିପାରିବୁ?
ହଁ ଗୋ ମଉସା। ଏ ମଉସା, ଏଇ ଗୋଟକ ମଉସା କଣ ବୋଲେ ଡାକୁଥିଲା ଜାଣିଛ?
ହଁ। କଣ ବୋଲି ଡାକୁଥିଲା?
ମଲ୍ଲିକ ମଉସା।
ହଁ, ମଲ୍ଲି।
ହଁ ଗୋ ମଉସା, ତାହେଲେ କହିବାକୁ ପଡିବ।
ହଁ, କହିଦେ ଟିକେ।
ଅକ୍ଷରରେ ନାମ କମଳା ଢୁଲିଆ ନାମ କମଳା ଦେ, ଅକ୍ଷରରେ ଖଞ୍ଜନ ଦୋଳା। ମାଉସୀ ଗା, ଠିଆ ହେଇତି ଭଲ ଭଲ କରି ଅନେଇଛ ଗା। କ ଖ ଗଲା ଗା ମାଉସୀ। କ ଅକ୍ଷରରେ ଗଜ ଗମନି ମାଉସୀ, ଗଜ ଗମନି ଦେ, ଖ ଅକ୍ଷରରେ ଘନ ବରଲା। ମଉସା ଗା, କିଆତେ କଷ୍ଟ କରୁଛ ଗୋ ମଉସା?
ଓ।
କ ଖ ଗ ଖ ଗ ଗଲା ମଉସା।
ମାରିଦେ।
ଆଗ ଅକ୍ଷରରେ ନାମ ଉର୍ମିଳା ମଉସା, ନାମ ଉର୍ମିଳା ଯେ, ଚ ଅକ୍ଷରରେ ନାମ ଚଞ୍ଚଳା। କିଲୋ ନାନୀ, କିଲୋ କିଲୋ ଦିଦି, ଆର ଗୋଟେ ଭଲ ନା ଅଛି କା?
ହଁ, କହିଦେଲ ମା, କହିଦେ।
ଚ ଅକ୍ଷରରେ ଛନକି ତାରା ଦିଦି କ, ଛନକି ତାରା ଯେ, ଚ ଅକ୍ଷରରେ ଜଡ଼ିତ ହେଲା। ଆମ୍ବୁଲେ ବସିକି ଶୋଇ ପଡୁଛନ୍ତି କ।
ଶୋଇଛି କି?
ଏମିତି ନା ଗୁଣ କହିଲେ ସକାଳ ପାଇବ ଗ।
ହଁ।
ଆଗ ମୋର ନାମ ଗୁଣ କହିବି କେତେ ଟଙ୍କା ଗ, କହିବି କେତେ ଦେ, ସରଗର ତରା ଉଦୟ ଯେତେ। ମଉସା ଗ, ଏମିତି ଗ ନା ଗୁଣ ମଉସା?
କଣ ଝିଅ? ହଁ, ସେମିତି। ଆଚ୍ଛା ଝିଅ, ତୁ ବିବାହ ହେଇଛୁ?
କଣ କି ମଉସା? ଠିକ ଅଛି ମଉସା।
ହଁ।
6 ମାସ ହେଲାଣି ଗ ମାଉସୀ, ବିଭାଗ ରହିଥିଲି। ଘରିତା ମାତାଲି ଛାଡିକି ପଳେଇଲା ଗ, ମୋର ଆଉ ମନେ ପଡୁନି ଗ।
ମନେ ପଡୁନି?
ନା ଗ ମଉସା।
ଆରେ ସେ ତ ମନେ କରି କରି ଘର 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 ଖୋଜି ଖୋଜି ଯାଉଛୁ।
ଏମିତି ରାତି ଅଧିଆ ଡାକନ୍ତି କି ଗ?
ହଁ।
ମୁଁ ଭାବିଲି ପଧାନେ ବୋଧେ ଡାକୁଛନ୍ତି।
ଡାକବେ ନାହିଁ ଆଉ। ଗନ୍ଦା ଡକା ଟିକେ ବି।
ସିଏ ଝିଅ, ଏଇ ଯୋଉ କିଶନ ପଟ ଯାଇ।
ହଁ ଗ ମଉସା। ତାହେଲେ ସେ କୋଉ ଭାଟିରେ ବସିକି କହୁଥିବ ଗ?
ଉଷୁନା ବାଟି ଏଇ ଗାଁରେ ଅଛି କି?
ହଁ ଗ ମଉସା।
ହଁ।
କହିଲେ ମୁଁ ନିଶ୍ଚୟ ପାଇବି।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆସିଥିଲେ କି ଆମର ଘରବାଲି?
କିଏ ଘରେ ନା?
ଆଜ୍ଞା।
ଘରବାଲି?
ଆଜ୍ଞା।
ଜଣେ କହୁଛି ଘର ବାଲା, ଜଣେ କହୁଛି ଘର ବାଲି। ତମ ଘରେ ଆଜି କଣ ଝଗଡ଼ା ଏମିତି ହେଇଥିଲା କି ନା?
ବହୁତ ହେଇଥିଲା ଆଜ୍ଞା।
ହେଇଥିଲା?
ଝଗଡ଼ା।
ଓହୋ, ସେ ତ ତୋତେ ଖୋଜି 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 ଖୋଜିକିରି ଯାଉଛି।
କୋଉ ବୁଟି ଗଲେ ଆଜ୍ଞା?
ସେ କଚନପୁର ବାଟେ ଯାଇଥିବ।
ହେଲେ କହିଲେ ମୁଇଁ ପାଇପାରିବି?
ହଁ, ପାଇପାରିବୁ, ପାଇପାରିବୁ।
ଠିକ ଅଛି।
ମାଉସୀ ଗା, ତମ ଗାଁ ଯୋଉ ପ୍ରଧାନ ଗ ମାଉସୀ, ମାଉସୀ ଗ, ଶୁଣି ପାରୁଛ? ତମ ଗାଁ ଯୋଉ ପ୍ରଧାନ ଗ ମାଉସୀ।
କିଏ ମିଛୁଆ ତାଙ୍କ ବଂଶ ମିଛୁଆ ଗା ରେ ମଉସା।
ଭଲ ଝିଅ।
ଏଇଟା ତମେ ମିଛୁଆ କି ତମ ବଂଶ ମିଛୁଆ ଗ?
ଓ, ତମେ ତ ହାଡ଼ି ଜାତି ଭାରି ସତୁଆ ଜାତି ନା?
ହଁ, ଜାତି ମାଇକିନା ଗ ଦଦା ଭାରି ସତୁଆ ଗ।
ହଇ ଝିଅ।
ହଁ ଗୋ ମଉସା।
ତୁ ପାଇଲୁ ନାହିଁ?
ହଁ ଗୋ ମଉସା।
ଏଇ ଯୋଉ ଆଜ୍ଞା ଆର ଅଛନ୍ତି, ତାଙ୍କର କୁସୁନା ମାଟିରେ ବସିକିରି ପିଉଥିଲା ଏଇନା।
ହଁ ଗୋ ମଉସା। ତାହେଲେ ନିଶ୍ଚୟ ପାଇବେ।
ହଁ।
ଚାଲ ଦେଖିବା।
କଣ ହେଲା କିରେ? ଏ ମା ତୋ ତୁ କୁଆଡେ ଖୋଜୁଥିଲୁ କିରେ?
ଏଇ ଉପର ସେଇପଟୁ ବୁଲି ବୁଲି
ଏଇ ଯୋଉ ଡାକ୍ତରଖାନା ବାଟ ମୁହଁରେ ବର୍ତ୍ତମାନ ଟୋପି ସାଙ୍ଗକୁ ବିକୁଥିଲା।
ଆଜ୍ଞା। ହଉ ହେଲେ ବୋଲେ ଆଜ୍ଞା ମୁଁ ନିଶ୍ଚୟ ପାଇବି।
ପାଇବୁ, ପାଇବୁ, ପାଇବୁ।
ଅଛି ଆଜ୍ଞା।
କିରେ ମା ତୋର?
ଦୁଇ ଜଣ ଠିଆ ହେଇଛନ୍ତି।
ଆରେ ମା କଟକ ଚଣ୍ଡୀ ଠିଆ ହେଇଛନ୍ତି, ପାଦ ତଳେ ପଡି ବର ମାଗିବ।
ନିଶ୍ଚୟ ଦେବେ। ମା ଲୋ ମା କଟକ ଅଛନ୍ତି, ମତେ ଫୁଲ ରଖିଥା।
ଜହ୍ନି ଫୁଲ ପରି ସପା ସଞ୍ଜ ଫୁଟି ସକାଳେ ଯାରେ ଗଜା ବୈସିଆ ବାଘେକିଆ କୁକୁରା ମହୁଲ ମୁଳିଆ କେନ୍ଦୁ ଫୁଲକିଆ।
ଏ ମା ତାରା, ତମ ଘରେ ଆଜି କଣ ଭଟ ବାଟ ଭଟ ବାଟ ହଉଥିଲା କି ନା?
ଛାଞ୍ଚରେ ଆଜ୍ଞା ପଡୁଥିଲା ଗଜା ଗୁଡାକ।
ଓ, ଗଜା ଗୁଡା ଛାଞ୍ଚରେ ପଡିଲା। ଆଚ୍ଛା ମା ତାରା।
ଆଜ୍ଞା।
ଏମାନେ କିଏ ଚିହ୍ନିଛୁ?
ତୋର ଚିହ୍ନା ଆଜ୍ଞା ଲାଗୁଛି।
ହଇରା ଝିଅ, ତମେ ଚିହ୍ନିଛ?
ଠିକ ଅଛି ମଉସା।
ହଁ।
6 ମାସ ହେଲାଣି ଗୋ ମଉସା।
ହଁ।
ପୁରା ଚୁଡ଼ି ବାହାରେ ଗୋ। ପୁରା କୁଟେବି ଯେ ଦି ଫାଳ ଉଡ଼ିଯିବ।
ଏ ମା ତାରା।
ଆଜ୍ଞା।
ଆରେ କିପରି ପରିଚୟ ହେବା ଟିକେ କହିବୁ?
କୁହନ୍ତୁ ଆଜ୍ଞା।
ହଁ।
ହେଲେ ରାଗ ଜର ଜର ହଇଲ, ରାଗ ଜର ଜର ହଇ।
ଗଜା ବୈସିଆ ଦୂରେଇକି କଥା କହିବ, ନହେଲେ ପୁରା ତଳେ ପେଟ ପଚେଇ ଦେବି।
ହେଲେ ରାଗ ଜର ଜର ହଇଲ, ରାଗ ଜର ଜର ହଇ। ହାଡ଼ି ହାଡ଼ିକୁ ସେ ହାଡ଼ି କହ। ଏ କେଉଁ ଅସୁର ଜନ୍ମିଲୁ ତୁଇ ଗୋ ସେକେଇ ଭାଇ, ସେକେଇ ଭାଇ। ଧୀରେ ଦେବୀ ଛଡ଼ାଇ ଗୋ।
ହଇରା ଝିଅ।
ହଁ ଗୋ ମଉସା।
ତାର ପ୍ରଥମ ପ୍ରଶ୍ନ କର ଯେ ତୋ ବାପ କିଏ, ତୋ ମା କିଏ?
ହଁ ଗୋ ମଉସା। ତାହେଲେ କହିବାକୁ ପଡ଼ିବ ମଉସା।
କହ, ପୁରା ବତେଇ ଦେବାକୁ ପଡିବ।
ଠିକ ମଉସା।
ହଁ।
ଆସୁ ଆସୁ ରାଗ ହେଇଯାଉଛି କେମିତି ଗୋ? ଗଜା ବୈସିଆ ପିଠି ଫଟେଇ ଦେବି ଗୋ।
ହଉ, ତାକୁ ବୁଝେଇ ଦେବା ଝିଅ।
ଦାସ କାଟିଆକେ।
ଗଜା ବୈସିଆ।
ଓ ଦାଦା, ଏ ଦାଦା, ତମେ ଏନେ ବସ, ସେ ବସ ନା, ତୁମେ ହେନ ବସ।
ଶ୍ରିୟା ଚଣାରୁଣୀ ଜାଣ ତାଙ୍କ ଗର୍ଭରୁ ମୁଁ ହେଲି ଉତ୍ପନ୍ନ। ଶ୍ରିୟା ଚଣାରୁଣୀ ଜାଣ ତାଙ୍କ ଗର୍ଭରୁ ମୁଁ ହେଲି ଉତ୍ପନ୍ନ। ପିତା ହରି ପକନ୍ତି ଜାଣ ଶୁଣ ସୁତ କାଚାର ସୁତ କାଚାର। ତାକେ କୃପା ହୁଅ ଦରକ।
କିଏ ମା ତାରା?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ କଣ ରଖିଛୁ?
କୁହନ୍ତୁ ଆଜ୍ଞା। ହେଲେ ଝାଡୁ ବାଡି କିଏ ଦେଲା ଲୋ, ଝାଡୁ ବାଡି କିଏ?
ଏ
ଗଜା ବୈସିଆ ବାଘେଇ ଦେଖି ପିଠି
ହେଲେ ଝାଡୁ ବାଡି କିଏ ଦେଲା ଲୋ, ଝାଡୁ ବାଡି କିଏ ଦେଲା?
ଗିରିପୁର ବଜାର ଗୋ।
ଆଉ ଏଠାରେ ଆସି ନବ ଛଇଲୁ ପରା। ଏଟା ନାମ ସରୁ ଥାଉ ଖେଳା ଲୋ, ଆସି ଏଠାରେ ପରା।
ତାପରେ ତୁଇ ମଲୁ।
ସେଇଠାରୁ ବୁଡ଼ାଇଲୁ ଭେଳା ଲୋ।
ତା ମଝିକୁଟା ଧରତ ଶଳା
ହଇରା ଝିଅ।
ମଉସା।
କୁଆଡେ ଯିବ ଦେଖ।
ଏଇ ଯୋଉ ଝାଡୁ ମୁଠାଟା ଆଣିଛୁ, କୋଉ ବଜାରରୁ କିଣିଲୁ ଟିକେ ବତେଇଦେଲୁ।
ଠିକ ମଉସା।
ହଁ।
ଏଇ ଗୋ ଗିରିପୁର ବଜାର ମଉସା।
ଭଲ କି ଧର, ଭଲ କି ଧର।
ତାହେଲେ କହିବାକୁ ପଡିବ।
ହଁ।
ଗଜା ବୈସିଆ ବାଘେଇ
ନାଇଁ କିଣିଲ ହଉ।
ଟିକେ କାହିଁକି ଲେକର। ଗାଇ ହୋ।
ତା ମୁହଁକୁ ଦେଖ ମାଉସୀ, ଲାଜ ଲାଗୁଛି ନା କେଜାଣି।
ଭଲ କି ଧର ବୋଲି କୁହ।
ଆଗ ବିଷ କମାଣି ମାରିଲେ,
ମଲା ଶଳା ଆଜି।
ବିଷ କମାଣି ମାରିଲେ ପେଟ ପୋଷିବାକୁ ସେ ଦେଇଥିଲେ। ଆଗ ବିଷ କମାଣି ମାରିଲେ ପେଟ ପୋଷିବାକୁ ସେ ଦେଇଥିଲେ। ଏହି ଗ୍ରାମରେ ଜାଣ ପେଟ ପୋଷୁଛି ଦାରୁ ଦେଇଲ ଏହି ଗ୍ରାମରେ ଜାଣ।
ଏ ମା, ଆରେ ତୋର ଚତୁର୍ଥ ନମ୍ବର ପ୍ରଶ୍ନଟା କଣ ଅଛି ବାବୁ?
ଆଜ୍ଞା। ସିନ୍ଦୁରଟା ଆଜ୍ଞା।
ହଁ।
କହୁଛି।
କିଲୋ ଯିବା କିଲୋ, ଆଜି ବଜାର ଥିଲ ମୋ ସାଙ୍ଗରେ ପିଠି ପଡିଯିବ କି?
ଆରେ ମଥାର ସିନ୍ଦୁର ଗାରଲ, ମଥାର ସିନ୍ଦୁର ଗାର, ହେଲେ ମଥାର ସିନ୍ଦୁର ଗାରଲ, ମଥାର ସିନ୍ଦୁର ଗାର, ଆଉ କଜଳ କେଦରା ନେତ୍ର ତୋର।
ଦେଖ ଦେଖ, ଇଏ ଦେଇଛି କା ପଳେଇବେ ନା?
ପାୟଲ ଛାଇ ପରଲ କହର ଦଶବାର।
ମୋବାଇଲ ଧରିଛ ତ।
ଶୁଣି ମନରୁ ସାହସ ଭୟ ହଲ କହର ଦଶବାର।
ହରିଲା ଝିଅ।
ହଁ ଗୋ ମଉସା।
ସତ କଥା କହିବୁ।
କଣ କି ମଉସା?
ଏଇ ଯୋଉ ସିନ୍ଦୁର ଲଗେଇଛୁ, ତୁ ସଉକିରେ ଲଗେଇଛୁ କି ବିବାହ ଲଗେଇଛୁ ନା କିଏ ଲଗେଇ ଦେଇଛି?
ହଁ ଗୋ ମଉସା। କିରେ ମଉସା, ଆଜକାଲିଆ ଝିଅ ଗୋ ମଉସା, ସଉକିରେ ବି ଲଗାନ୍ତି ଗୋ ମଉସା।
ହଁ। ହଁ। ଓ, ତାହେଲେ ତୁ ସଉକିରେ ଲଗେଇ ଦେଇଛୁ, ତାହେଲେ ବତେଇ ଦେବାକୁ ପଡିବ ତାକୁ।
ତାହେଲେ ମଉସା, ଆଖିର କଜଳ ଆଖିର କଜଳ କାର ସବେ ଶ୍ରୀଧର ତୁ ବୁଝ ମନର।
ହଁ।
ଆଖିର କଜଳ କାର ସବେ ଶ୍ରୀଧର ତୁ ବୁଝ ମନର। ମଥା ସିନ୍ଦୁର ମଙ୍ଗଳା କନଟେ ସଜଗିର ଏ ସଜଗିର। ରସ ପାଳି ଆସୁଛି ତାଙ୍କ ନଟେ ସଜ।
ଏ ମା, ଚତୁର୍ଥ ନମ୍ବର ଶାଢୀ।
ଆଜ୍ଞା।
ଆରେ ଥିନାଇ କି ନାହିଁ ପୁରା ଡରେଇକି ରଖିଛି ମୁଇଁ।
କହୁଛି ଆଜ୍ଞା। ଆରେ ଶାଢ଼ୀ ତେ ଦେଖିଏ ଦେଲା ଲୋ, ଶାଢ଼ୀ ତେ ଦେଖିଏ ଦେଲା।
କିଏ ଦେଲା ବୋଲିକି ସବୁବେଳେ ପଚାରି ପଡୁଛି କଥା ବୈଶିଆ।
ଆରେ ଝାଡୁ ଆଜ୍ଞା। ଆରେ ଶାଢ଼ୀ ତେ ଦେଖିଏ ଦେଲା ଲୋ, ଶାଢ଼ୀ ତେ ଦେଖିଏ ଦେଲା। ଆଉ ଏଠାରେ ଆସି ନବ ଛଇଲୁ ବାଲା, ଏକା ନାମ ଧରୁ ଥାଉ ଖେଳାଲୋ ଆସି ଏଠାରେ ବାଲା। ତେଣୁ ଝାଡୁ ବୁଡ଼ାଇଲୁ ଫେରାଲୋ ଆସି ଏଠାରେ ବାଲା।
ହରିଲା, ଏଇ ଯୋଉ ଶାଢୀ, ଅପା ଘର କି ମାମୁଁ ଘର କି କକା ଘର କି ମାଉସୀ ଘର କି ବବା ଘର କି ଆଈ କି ଅଜା ଘର ଦେଇଛନ୍ତି, ପାଖ ହାଟରୁ କିଣିଛୁ ବତେଇଲୁ।
ହଁ ଗୋ ମଉସା। ହଁ ଗୋ ମଉସା। କିରେ ମଉସା, ଏଇ ଟଙ୍କା ଗୋ ମଉସା।
ହଁ। ଓ, ସେଇ ଟଙ୍କା, ସେଇ ଟଙ୍କା।
ହଁ ଗୋ ମଉସା, କିଏ ଦେଇଥିଲେ ଗୋ?
ହଁ ହଁ ହଁ। ଓ, ସିଏ ଦେଇଥିଲେ।
ହଁ ଗୋ।
ଠିକ ଅଛି।
ଆଗ ଶାଢ଼ୀ ଦେଲେ ସରସ୍ୱତୀ କଥା ପଇସା ଖାଲି ଆଡ଼େ ଅନେଇ ପଡୁଛି ପୁରା ମାରୁଛି କା। ଶାଢ଼ୀ ଦେଲେ ସରସ୍ୱତୀ ଜଗତର ମାତା ହିତ ଅଟନ୍ତି। ଶାଢ଼ୀ ଦେଲେ ସରସ୍ୱତୀ ଜଗତର ମାତା ହିତ ଅଟନ୍ତି। ବିନା ମାସରେ ବ୍ରତ ପାଳି ମାତା ଦକ୍ଷିଣ କାଳୀ, ଦକ୍ଷିଣ କାଳୀ। ଶ୍ରୀରେ ଛେନା ପଣା ଦେବୀ ଢାଳି ମାତା ଦକ୍ଷିଣ କାଳୀ।
ଆହୁରି କଥା ଅଛି, ଆହୁରି କଥା ଅଛି। ଆଉ ପାଦରେ ନୂପୁର କିଏ ଦେଇଛି? ଆରେ ପାଦରେ ନୂପୁର କିଏ ଦେଇଛି? ଶୋଭାଜନକୁ ମୋହି ନଉଛି ଆଲୋ ମୃଗୟା ମୁହିଁ।
ହଲୁଛେ ହଲୁଛେ।
ହେ ମଉସା, ଏଇ ଯୋଉ ପାଇଛୁ ଗୋ ମଉସା,
ଆଉ କଣ ହେଲା? ଏଇ ଯୋଉ ପାଇଛୁ କୋ ହାଟରୁ କିଣିଛୁ, କୋ ବଣିଆ ଦୋକାନରୁ କିଣିଛୁ, ଝିଅ କହିବୁ।
ତାହେଲେ କହିବାକୁ ପଡିବ।
ହଁ।
ଆଗ ଘୁଙ୍ଗୁର ଦେଲେ ମାତା କାଳୀ ନୃତ୍ୟ କରୁଥିବି ଦାନବ ଭଳି। ନାଇଁ ଗୋ ମଉସା, ଗଦା ପଇସା ତ ଆସି ଆସି ଖାଲି ପିଟି ମାରୁଛି, ମୁଁ ଡରେ ଖାଲି ଇଆଡ଼େ ଲୁକୁଛି ଇଆଡ଼େ ଲୁକୁଛି, ଆଉ ଜାଗା କୁଆଡ଼େ ରହିବ ଗୋ ମଉସା?
ହଁ।
ଏ ମଉସାଙ୍କର ଧନ ଜନିକ ଉପଲବ୍ଧି ସବୁ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର ହରି ବୋଲ। ଆଗ ଘୁଙ୍ଗୁର ଦେଲେ ମାତା କାଳୀ ନୃତ୍ୟ କରୁଥିବି ଦାନବ ଭଳି। ମୀନ ମାସରେ ବ୍ରତ ପାଳି ମାତା ଦକ୍ଷିଣ କାଳୀ ଦକ୍ଷିଣ କାଳୀ। ତୀର ଛେନା ପଣା ଦେବୀ ଢାଳି ମାତା ଦକ୍ଷିଣ କାଳୀ।
ହେ ମାତା।
ଆଜ୍ଞା।
ଏଇ ଝିଅ କିଏ?
ମୋ ସ୍ତ୍ରୀ ମାନେ ଆଜ୍ଞା।
ହଇଲୋ ଝିଅ।
ହଁ ଗୋ ମଉସା।
ଏ କିଏ ଚିହ୍ନିଲ?
ମୋ ଘଇତା ଗୋ ମଉସା।
ହଁ, କିଏ ମାତା?
ଆଜ୍ଞା।
ତମ ଘର ଅଛି କେହି ନାହିଁ କିରେ?
ଅଜା ବୁଢା ଅଛନ୍ତି।
କିଏ ଡାକିଦେଲୁ ମାତା?
ଆଇଲୁ କିରେ ଅଜା ବୁଢା।